ହୁଁ, ୟାଠି ପରା ସଦାବେଳେ ରହୁଛି ଦେବଦୃଷ୍ଟି। ଯେତେ ଗଲୁ, ଗଲୁ, ମୋ ବୋଉକୁ ପଚାରିବୁ। ମୁଁ ଚତୁର୍ଥରେ ପଢିଲା ବେଳକୁ ମୁଁ ପ୍ୟାଣ୍ଟ ସାର୍ଟ ସଫା କଲିଣି ମୋର।
ତମେ ଯାଇ ତମ ବୋଉକୁ ପଚାରିବ।
ତୁ ତୋ ମମିକୁ ପଚାରେ, ତୋ ମମିକି ତ ସଫା କରିବାକୁ।
ଟାଇମ୍ ହେଲାଣି 6:25, 6:30। ଆମେ ଯାଉଛୁ ଟିକେ ଝିଅକୁ ଝାଡ଼ିବାକୁ, କାହିଁକିନା କାଲି ରାତିରେ ଖାଲି କେଁ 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 ହେଉଥିଲା, ରହୁନି। ଆଜି ବି ଦିନ ଯାକ ହେଲାଣି ଖାଲି କେଁ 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 କାହିଁ ହେଉଛି କେଜାଣି, ଭାରି ବିରକ୍ତି ଲାଗିଲାଣି। କଣ କି ମାମା, ଖାଲି କାନ୍ଦୁଛି, କୁନ୍ତୁରୁ କୁନ୍ତୁରୁ ହେଉଛି ଯେ କେଜାଣି କିଏ ନଜର ପକେଇ ଦେଇଛି ବୋଧେ ମୋ ଝିଅକୁ। ଓଲୋ, ଯାଉଛି ତାକୁ ଟିକେ ଝାଡ଼ିବାକୁ ନେଇକି। ସେଥିପାଇଁ ଆଉ ମାନେ ଠିକ୍ ସେ ଭିଡ଼ିଓ ବନେଇ ପାରୁନି ନା ଲୋ ଧନ। ଦିନେ 2 ଦିନ ପୁରା ବଢ଼ିଆ ସେ ହେଇଗଲା, ଆଉ ତାପରେ ଛୋଟ ଛୁଆ ନା, କେତେବେଳେ କ'ଣ ହେଉଛି କ'ଣ ହେଇତେ କହିପାରିବୁ। ଦିଦି କ'ଣ କହୁଛି? ଯାଉଛି ତାକୁ ଝାଡ଼ି ଦେଇକି ଆସିବି, ଦେଖିବା କ'ଣ ହେଇଛି ମୋ ଧନର। ମୋ ଧନ କାହିଁକି କାନ୍ଦୁଛି? ଏଇଟା ତା ବୟସ କାନ୍ଦ ନା ଦୁଷ୍ଟିଆ କାନ୍ଦ? ଧନ, କୋଉ କାନ୍ଦ? ଚାଲ ଯିବା। ଅନ୍ଧାରେ ଆମେ ନେଇକି ଯାଉଛୁ ଝିଅକୁ ଝାଡ଼ିବାକୁ। ଧନ, ଏ ଧନ, ଏ ମୁତୁ ସମ୍ପତ୍ତି ବାବା ପାଖରେ କିଏ ସେ କି? ଏଇଠି ଆଲୁ ଅଛି ରେ, ଏଇଠି ଆଲୁ ଅଛି। କୁଆଡ଼େ ଯାଉଛେ ସେ? ପୁରା କାଠ। କୁଆଡ଼େ ଆଇଛେ ଆମେ? କେଡ଼େ ସୁନ୍ଦର ଚିତା ପକେଇଛନ୍ତି ମାଣବସାକୁ ଏଇଠି। ଏଠି ଜଣେ ମା ଆସିକି ରହୁଛନ୍ତି ତ, ମଙ୍ଗଳା ମା, ସେଇଠି ରହୁଛନ୍ତି ଟୋଟାଲି। ଏଠି ବି ମାଣ ବସେଇଥିଲେ। ଗହଳି ଶୁଭୁଛି। ତ ମୁଣ୍ଡିଆଟେ ମାରିଦେବା ଏଇଠି। ହଁ, ସେ ତ ଘରେ ରହୁନି।
ଘର ତ ଟୋଟାଲ ରହୁନି ଆଉ। ଆଉ 7 ମାସ ପିଲା ହେଲାଣି।
ଦାଦା ଆସିଗଲେ।
କି ହସ!
ଝିଅ ପଛରେ ସବୁ ପଳେଇ ଆଇଲେ ଲୋ।
ନା, ମୁଁ ସକାଳେ ଯାଉଛି ଗୀତ ପଢିବାକୁ।
ଗୀତ ପଢିବାକୁ ଯାଉଛ?
ସବୁଦିନ।
ଗୀତ ପଢିକି ଯାଉଛ? ହଉ, ଏମିତି ଯିବା। ଏଇଠି ମା ଏଠି ଏଇଠି ଆସିବେ ମା। ଯା।
ଓହୋ, କି ନିଦ ନିଦ ଲାଗିଲାଣି, ନିଦ। ହେଁ।
କଣ କି ଏମିତି ଝାଡା ଫୁଙ୍କା କରିଦବା। କୁଆଡେ ଆଇଛେ? କୁଆଡେ ଆଇଛେ ମ? ଏନୁ ମା ଆସିବେ।
ମା ଆସିବେ, ମା ଆସିବେ, ମା ଆସିବେ। କାଇଁ ବୁଲଉନୁ?
ହୁଁ, ତାକୁ ତ ଖାଲି ବୁଲା ହବ। କିଏ ସେ ମ? କିଏ କିରେ?
ଏଇଠି, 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 ଏଇଠି।
ଖାଲି ତ କାନ୍ଦିଲା ଆଉ କେଁ କେଁ ହେଲା।
ଖାଲି ତ କାନ୍ଦ ଆଉ ମୋ ଧନର ଖାଲି।
କି ହସ, ମୁହଁ କରି ଖାଲି ହସି ପକଉଛି।
ଏଇଠି ଅଛି। ମୋ ଝିଅକୁ ବସେଇବି ଦେ। ହଁ।
ଆଉ କ'ଣ କରିବା ମା, ସେ ତ
ଆଜି ନା କାଲି?
ହେଇଥିପାଇଁ ଆଜି ଆଇଲା ବେଳକୁ
କାଲି ଦିନେ, କାଲି ଉପରଓଳିକି ବେଶୀ, ରାତି 12ଟା 12:30 ବେଳକୁ ଆଉ ଶୋଇଲାନି ତ ଆଉ 3ଟା 3:30 ପର୍ଯ୍ୟନ୍ତ ଆଉ।
ଝାଡୁଛନ୍ତି ଦେଖିକି ହସୁଛି। ମୋ ଝିଅକୁ ଦେଖିକି ହସ ଲାଗୁନି?
ସିଏ ତ ହସୁଛି ଆଉ।
ହଁ ପରା।
ସବୁବେଳେ ତ ଦେବ ଦୃଷ୍ଟି ରହୁଛି, କ'ଣ କରିବି ଯେ? କ'ଣ ଟିକେ ଭଳିଆ ଏକା ନହେଲେ କରିକି ଦଉନ। ଆର ମଙ୍ଗଳବାରେ, ମଙ୍ଗଳବାର।
ଡେଉଁରିଆ ଆଣିକି ଦେଇଦେବି। ହେଁ, ଦୁଇଟା।
ଡଉରିଆ ଅଛି।
ହଉ ହଉ, ମଙ୍ଗଳବାର ନା ଆସିକି ନେଇଯିବି ଆଉ।
ନିହାତି ଦରକାର।
ହୁଁ।
ଦେବ ଦୃଷ୍ଟି ଏଠି ରହୁଛି।
ୟାଠି ପରା ସଦାବେଳେ ରହୁଛି ଦେବଦୃଷ୍ଟି ଯେତେ।
ମହାପ୍ରଭୁ ଯୋଉ ନୁହଁ, ତାଙ୍କର ଦୃଷ୍ଟି। ମୁଁ ପେଲେଇଥିଲା, ଦେହ ପିଲେଇ ଦେଲେ ହେଲା, ମୁଁ ତୋ ଦେହ ଦୁର୍ବଳ ହବ।
ଏ ସଦାବେଳେ ତ ଏମିତି ଦୁର୍ବଳିଆ ରହୁଛି। ଗଲୁ, ଗଲୁ, ମୋ ବୋଉକୁ ପଚାରିବୁ। ମୁଁ ଚତୁର୍ଥରେ ପଢିଲା ବେଳକୁ ମୁଁ ପ୍ୟାଣ୍ଟ ସାର୍ଟ ସଫା କରିନି ମୋର।
ତମେ ଯାଇ ତମ ବୋଉକୁ ପଚାରିବ।
ତୁ ତୋ ମମିକୁ ପଚାରେ, ତୋ ମମିକି ଦେ ସଫା କରିବାକୁ।
ତା ମମି ସଫା କରୁନି କି?
ଯାଇ ତମ ବୋଉକୁ ପଚାରିବ।
ମୋ ବୋଉକୁ ଡାକିବି।
ସିଏ ହସୁଛି ଆଙ୍କ ଝଗଡ଼ା ଶୁଣିକି।
ହ୍ୟାଲୋ ବୋଉ।
ଏ ବୋଉ, ଏ ହଁ।
ଆଇଲୁ।
କାଇଁ ମୋ ପିଲାଟାକୁ କଣ ଦଉଛ? ସବୁ ତୋରି ପାଇଁ। ତୁ କାଇଁ ଦିଦି ଉପରେ ମୁତୁଛୁ? ହଁ, ଦିଦି ଉପରେ କଣ ପାଇଁ ମୁତୁଛୁ? ଦିଦି ବହୁତ ପ୍ୟାଣ୍ଟ ସାର୍ଟ ଗଦେଇକି ଥୋଉଛି, ବାବା ରାଗୁଛନ୍ତି। ଆ ନଡ଼ିଆ ଗଛ ଗୋଟେ ମୁଣ୍ଡ ଉପରେ ଠିଆ କରିଛି। ଓ ଲୋ, ମୋ ପୁପୁନ ଧନଟା ତୋ ଦେହରେ ଗଲାନି କିଲୋ? ତା ଦେହରେ ଗଲାନି, ଆକୁ ଗେଲେଇଲେ। ହଉ, କାନ୍ଦ।
ହଁ, ଯିବା।
ପେଣ୍ଟ ସାର୍ଟକୁ ନେଇକି ବାପ ଝିଅ କଳି ଝଗଡ଼ା ଲାଗି ମୋ ଧନ କାନ୍ଦୁଛି, ତାକୁ ଗେଲା।
ଆଇଲୁ।
ବୋଉ, ମୁଁ ଭିଡ଼ିଓ କରୁଛି।
ମୁଁ ଚତୁର୍ଥ ପଞ୍ଚମ ପଢିଲା ବେଳେ ମୋ ପ୍ୟାଣ୍ଟ ସାର୍ଟ ମୁଁ ନିଜେ ସଫା କରିନଥିଲି। କଣ
କେଜାଣି, ଦେଖିଲ?
ମିଛୁଆ।
ହଁ।
ମିଛୁଆ।
ତା କହିଲା କଣ, ଦେଖୁନୁ କେତେ କାନ୍ଦୁଛି। କହୁଛି ଯାହା ତମ ବୋଉ କହିବେ।
ଆଉ କାନ୍ଦେ ନା, ସତ ବାବା ସଫା କରିଥିଲା ତୁ।
ତମ ପୁଅ ମିଛୁଆଟା।
ହଁ, ଏଟା କଣ ସତିଆଟା? ସତ ମିଛୁଆଟା ନା ଦେଇ କାନ୍ଦୁଛି, ଦେଖିଲୁ କାନ୍ଦୁଛି। ତୁଣି କରିଦେବୁ, ତୁଣି କରିଦେବୁ।
ହଁ ପରା ଧନ, ବାବା ମିଛ କଥା।
ଗେଲେଇ ଦେ।
ଇଏ ମା, କେଡ଼େ ସୁନ୍ଦର ଗେଲେଇ ଦଉଛି ଲୋ ଦିଦି କି ଚୁଟି ଭିଡ଼ିକି।
ଗୋଟେ ବାପା ଦେଇଦେ।
ବାପା ଦେଇଦେଲୁ, ଗୋଟେ ପାପା ଦେଇଦେ। ଓହୋ ଲୋ।
ମିଛୁଆ ବାବା।
ହଁ ଲୋ, ହଉ, ହେଲା ହେଲା, ଝିଅ ପରା ଗେଲେଇଲା, ଆଉ କଣ ରାଗ? ଧା, ଝିଅକୁ ଟିକେ ଧରିଦେ, ରାଗ ଥଣ୍ଡା ହେଇଯିବ।